2025କୁ ବିଦାୟ ଦେବାକୁ ସବୁଠି ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାଲିଛି ବଡ଼ ଆୟୋଜନ। 2026କୁ ସ୍ୱାଗତ କରିବେ ଲୋକ। ମନ ଭିତରେ ବେଶ ଉତ୍କଣ୍ଠା। ନୂଆବର୍ଷରେ ଫୁଲର ବେଶ ଚାହିଦା। କିସମ କିସମର ଫୁଲ ଆଣିଛନ୍ତି ବ୍ୟବସାୟୀ। ବ୍ରହ୍ମପୁରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସତରେ ସ୍ରଷ୍ଟାଙ୍କ ସୃଷ୍ଟିର ଏ ଦୁନିଆଟା ଭାରି ବିଚିତ୍ର। ଆଜିର କଥା କାଲିକି ନଥାଏ, ଅର୍ଥାତ୍ ଯାହାକୁ ଆମେ ନେଇ ଆଜି ଆଜି କହିଥାଉ, ଆସନ୍ତାକାଲି ତାହା ଅତୀତ ହୋଇଯାଏ। ମୋଟାମୋଟି କହିବାକୁ ଗଲେ ଏଠି କୌଣସି କଥା ଚିରସ୍ଥାୟୀ ନାହିଁ। ଏଇ ଦେଖୁନାହାନ୍ତି, 2025 ଅନେକ ଘଟଣା, ଅନେକ ଦୁର୍ଘଟଣା, ଅନେକ ସ୍ମୃତି, ଅନେକ ଅନୁଭୂତିର ମୂକସାକ୍ଷୀ ପାଲଟିଥିବା ଏହି 2025 ଚାହୁଁ ଚାହୁଁ ବିଦାୟ ନେବାକୁ ବସିଛି। ଆଉ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିଛନ୍ତି ନୂତନ ବର୍ଷ 2026କୁ ସ୍ୱାଗତ କରିବା ପାଇଁ। ଭାଇ, କ'ଣ କହିବେ? 2025 ଦେଖୁ ଦେଖୁ ଚାଲି ଯାଉଛି, ବିଦାୟ ନେବ, ସମସ୍ତେ ଜିରୋ ନାଇଟ୍ ସେଲିବ୍ରେଟ୍ କରିବେ, ଗୁଡ୍ ବାଏ କରିବେ, 2026କୁ ସ୍ୱାଗତ କରିବେ। ଆପଣ ନିଜକୁ କେମିତି ପ୍ରସ୍ତୁତ କରିଛନ୍ତି? କେମିତି ଆପଣଙ୍କର ଟିକେ ଅନୁଭୂତି ରହିବ 2025ର, କେମିତି 2026କୁ ସ୍ୱାଗତ?
2025 ତ ବହୁତ ଦୁଃଖମୟ ହେଇଯାଇଛି। 2025ରେ ଯାହା କିଛି ଦୁଃଖ ସବୁ ଭୁଲି ଯାଇକି 2026ଟା ଫୁଲ୍ ସେଲିବ୍ରେଟ୍ କରିକି 2026ଟା କିନ୍ତୁ ଭଲ ରୂପେ କାର୍ଯ୍ୟାନ୍ୱିତ ହେବ, ସେ ତାକୁ ଦେଖିକି ସେଲିବ୍ରେଟ୍।
2025 ଆମକୁ ଭାବୁଛି କି ଏଇଟା one of the golden period where tourism increase ହେଇଛି। ଆଉ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ନୂଆ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ଡେଭଲପମେଣ୍ଟ ୱାର୍କସ୍ ବି ନେଉଛି। ଆଉ ଆମେ 2026 ବି ଆମେ ଆହୁରି ଡେଭଲପମେଣ୍ଟ ଭାବିବୁ ଆଉ ଆମର ପର କ୍ୟାପିଟା ଇନକମ୍ ବଢ଼ିବ କହିକିରି ଆମେ ବହୁତ ଆଶା କରୁଛୁ। ଏ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ପ୍ରୋ ପିପୁଲ ଗଭର୍ଣ୍ଣମେଣ୍ଟ ହେବ ବୋଲି ଭାବୁଛୁ।
2025 ତ ଶେଷ ହେବାକୁ ଯାଉଛି, ପୁଣି 2026 ଆସିବାକୁ ଯାଉଛି। ଆମେ 2025 ବହୁତ ଭଲ ରୂପେ ଅନୁଭବ କରୁଛୁ। ସରକାର ମଧ୍ୟ ବଦଳିଛି।
2025 ମସିହା ବହୁତ ଆନନ୍ଦରେ ଚାଲିଛି। ଆଉ ଏ 2025ରେ ମଧ୍ୟ ସବୁ ପ୍ରକାର ପରିବର୍ତ୍ତନ ହୋଇଯାଇଛି। ପରିବର୍ତ୍ତନଶୀଳ ପରେ ମଧ୍ୟ ବହୁତ ଆନନ୍ଦ। ଆଜି ଶେଷ ଦିନରେ ଯେଉଁ 2025 ପହଞ୍ଚିଛି, ଆଜି ଆମେ ଚା ପିଇ ଯେ ଉପଭୋଗ କରୁଛୁ, ବହୁତ ଆନନ୍ଦ ଲାଗୁଛି।
ତ କୋଉଠି ସବୁ ଫୁଲ ଆଣିଛନ୍ତି?
ବାଙ୍ଗାଲୋରରୁ ଆସିଛି, ରାୟପୁର, କୋଲକାତା, ସବୁ ଭେରାଇଟି ଜିନିଷ ଆସିଛି ସିନା କ'ଣ କରିବା, ବନ୍ଦ କରିଦେଇଛନ୍ତି କଲେକ୍ଟର ତ, ଆଉ ଚାଲିବନି ସେତେବେଳେ ଭାବୁଛୁ। କମ୍ ମଗା ହେଇଛି ଫୁଲ ସବୁ ଟିକେ କମ୍ ଆସିଛି, ଆଉ କ'ଣ କରିବା।
ମିଠା ରେଡ଼ି ଆଉ ଫୁଲ ମଧ୍ୟ ରେଡ଼ି। ଏବେ ଅପେକ୍ଷା ଲୋକଙ୍କର ଭାବକୁ ଭାବ ସହିତ ଯୋଡ଼ିବା ପାଇଁ, ଭାଇଚାରାର ବାର୍ତ୍ତା ଦେବା ପାଇଁ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।